Hello students, welcome to LRNR classes. ପିଲାମାନେ, ଆଜି ଆମେ ପଢ଼ିବା ଗୋଟେ ନୂଆ ଅଧ୍ୟାୟ, ଯାହାର ନାଁ ହେଉଛି ଫେଡ଼ାଣ ଜାଣିବା। ଏ ବିଷୟଟି ତୁମର ତୃତୀୟ ଶ୍ରେଣୀର ଦଶମ ଅଧ୍ୟାୟରେ ଅଛି, ବୁଝିପାରିଲ? ଆ ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ମିଶାଣ, ଯାହାକି ତୁମମାନେ ଆଗରୁ ଜାଣିଛ। ତାପରେ ପଢ଼ୁଛୁ ଆଜି ଆମେ କ'ଣ ନା ଫେଡ଼ାଣ, ବୁଝିପାରିଲ? ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଏତିକି ବିଷୟ ଆମର ମ୍ୟାଥରେ ଯାହାହେଲେ ବି ରହୁଛି। ତାହେଲେ ଦେଖିବା ଫେଡ଼ାଣରେ କ'ଣ ଅଛି ଆଜି। ତ ଫାର୍ଷ୍ଟ ପଏଣ୍ଟ ମୁଁ ଏଇଠି ଲେଖିଛି, ଦେଖ ନା, ଫେଡ଼ାଣ ବେଳେ ବଡ଼ ସଂଖ୍ୟାକୁ ଉପରେ ଓ ସାନ ସଂଖ୍ୟାକୁ ତଳେ ଲେଖାଯାଏ, ବୁଝିପାରିଲ? ବଡ଼ ସଂଖ୍ୟାରୁ ହିଁ ଆମେ ସାନ ସଂଖ୍ୟାକୁ ଫେଡ଼ାଣ କରିପାରିବା। ତାହେଲେ ଦେଖିବା କ'ଣ ଅଛି ବଡ଼ ଆଉ ସାନ ଭିତରେ ତଫାତ୍। ଠିକ୍ ଅଛି। ତ ଏଠି ଲେଖିଲି ମୁଁ ବଡ଼ ସଂଖ୍ୟା ଗୋଟେ 5 ଏବଂ ଫେଡ଼ାଣ କଲି ସାନ ସଂଖ୍ୟା 2, ବୁଝିପାରିଲ? ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ଫେଡ଼ାଣ ଚିହ୍ନ ଏବଂ ଏଇଟା ହେଉଛି ଆମର ମିଶାଣ ଚିହ୍ନ, ଯେଉଁଟାକି ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ। ତାହେଲେ ଦେଖ, ଏଠି 5 ନେଇଛି ମୁଁ ବଡ଼ ସଂଖ୍ୟା, ସାନ ସଂଖ୍ୟା ନେଇଛି 2। ତାହେଲେ ଫେଡ଼ାଣ ହେଲେ କେତେ ହେବ ନା, ଯଦି ତୁମେ ସହଜରେ ନେବା ପାଇଁ ଚାହୁଁଛ, ଏଠି ବାଡ଼ି ତୁମମାନେ ନେଇପାରିବ, ଯେମିତି ତୁମମାନେ କର ସହଜ ଉପାୟରେ। ଏଠି ନେଲି 5ଟା ବାଡ଼ି ଏବଂ ଏଠି ଅଛି 2ଟା ବାଡ଼ି, ବୁଝିପାରିଲ? ତ 2ଟା ବାଡ଼ି ଯଦି ମୁଁ ଏଠି କାଟିଦେବି, କେତେ ଆସୁଛି ନା 3ଟି। ତାହେଲେ ଏଠି ଲେଖିପାରିବ ତୁମେ 3, ବୁଝିପାରିଲ? ତ ଏଇଟା ଗଲା ଫାର୍ଷ୍ଟ ପଏଣ୍ଟ। ଏବେ ସେକେଣ୍ଡ ପଏଣ୍ଟରେ କ'ଣ ଅଛି ଦେଖ ନା, ଏକକ ଅଙ୍କରୁ ଏକକ ଅଙ୍କ, ଦଶକ ଅଙ୍କରୁ ଦଶକ ଅଙ୍କ ଏବଂ ଶତକ ଅଙ୍କରୁ ଶତକ ଅଙ୍କ ବିୟୋଗ କରାଯାଏ, ବୁଝିପାରିଲ? ପୂର୍ବ ଭିଡ଼ିଓରେ ଆମେମାନେ ପଢ଼ିଛେ ଏକକ, ଦଶକ, ଶତକ ଘର, ବୁଝିପାରିଲ? ତ ଆମେ ଦେଖିବା ଏକକ ଘରରୁ ଏକକ ଘର କେମିତି ଫେଡ଼ାଣ କରାଯାଏ, ଦଶକ ଘରରୁ କେମିତି ଦଶକ ଘର ଏବଂ ଶତକ ଘରରୁ କେମିତି ଶତକ ଘର ଫେଡ଼ାଣ କରାଯାଏ। ତ ଏଠି ଦେଖ, ମୁଁ ତିନୋଟି ଘରର ତିନୋଟି ଅଙ୍କ ନେଉଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଉଛି। ମନେକର ମୁଁ ନେଉଛି 765, 765, ବୁଝିହେଲା? ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏକକ ଘର, ଦଶକ ଘର ଏବଂ ଶତକ ଘର। ଏବେ ମୁଁ ସାନ ସଂଖ୍ୟା ଫେଡ଼ାଣ କରିବି। ତାହେଲେ ମୁଁ ଫେଡ଼ାଣ କରୁଛି କେତେ? 332, ବୁଝିପାରିଲ? ଏଇଟା ହେଲା ବଡ଼ ସଂଖ୍ୟା, ତା ତଳେ ଆମେ ସାନ ସଂଖ୍ୟା ନେଇଛେ ଫେଡ଼ାଣ କରିବା ପାଇଁ। ତାହେଲେ ଦେଖିବା କେତେ ଆସୁଛି ଆନ୍ସର୍। 5ରୁ 2 ଆସୁଛି କେତେ? 3 ରହିବ, ଏଠି ଯାହା ମୁଁ ଲେଖିଛି, ବୁଝିହେଲା? 6ରୁ 3 ଯଦି ଫେଡ଼ାଣ କରିବା କେତେ ରହିବ? ସେଇ 3 ହିଁ ଆସିବ। ଏବଂ 7ରୁ ଯଦି ଆମେ 3 ଫେଡ଼ାଣ କରିବା ତାହେଲେ ଆସିବ କେତେ? 4, ବୁଝିପାରିଲ? ଫାର୍ଷ୍ଟ ପଏଣ୍ଟ ଆମେ ଦେଖିଲେ ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଣ କରାଯାଏ, ଏଇଟା ହେଉଛି ମେଇନ୍ ପଏଣ୍ଟ ତୁମର ଫେଡ଼ାଣର। ସେକେଣ୍ଡରେ କ'ଣ, ଯଦି ଆମେ ବଡ଼ ସଂଖ୍ୟା ନେବା ବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ଏବଂ ତାକୁ ଫେଡ଼ାଣ କରିବା ସାନ ସଂଖ୍ୟା ସହିତ, ତାହେଲେ ଆମେ ଏକକ ଘରରୁ ଏକକ ଘର, ଦଶ ଘରୁ ଦଶ ଘର ଏବଂ ଶତ ଘରୁ ଶତ ଘର ଫେଡ଼ାଣ କରିବା, ବୁଝିହେଲା? ତାହେଲେ ପିଲାମାନେ ଦେଖ, ଅଭ୍ୟାସରେ କ'ଣ ଦେଇଛି ନା, 1 ନମ୍ବରରେ ତୁମର ଏମିତି ବହିରେ ଚିତ୍ର ଗୋଟେ ଦେଇଛି ଏବଂ ପ୍ରତ୍ୟେକ ଧାଡ଼ିର ଯେଉଁ ସଂଖ୍ୟା ଗୁଡ଼ିକ ଆସୁଛି ସେଇ ସଂଖ୍ୟା ଗୁଡ଼ିକୁ ମିଶାଇଲେ ଏଇ ମଝି ସଂଖ୍ୟାଟି ଆସିବ, ବୁଝିପାରିଲ? ପ୍ରତ୍ୟେକ ସଂଖ୍ୟାକୁ ମିଶାଇଲେ ଆମର 678 ଆସିବ। ତାହେଲେ ଦେଖିବା ଆମେ କେମିତି ଶୂନ୍ୟ ସ୍ଥାନ ବା ଖାଲି ଘର ପୂରଣ କରିବା, ବୁଝିହେଲା? ତ ଆମେ ଦେଖିବା 299 ଯେଉଁ ଘରେ ଦେଇଛି, ତ ସେଇ ଘର ଖାଲି ଅଛି, ତ ଏଇ ଘରେ କେତେ ସଂଖ୍ୟା ଆସିବ ସେଇଟା ଆମେ କେମିତି ଜାଣିବା ନା, ଏଇ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ଫେଡ଼ାଣ କରିବା। ତ ଫେଡ଼ାଣ କଲେ ଏଇ ଖାଲି ଥିବା ସ୍ଥାନ ଘରେ ସଂଖ୍ୟା ଆମେ ପାଇଯିବା। ତାହେଲେ ଦେଖିବା 299କୁ 678ରୁ ଆମେ ଫେଡ଼ାଣ କଲେ କେତେ ଆସିବ, ବୁଝିହେଲା? ବଡ଼ ସଂଖ୍ୟା ନେଲେ ଏବଂ ସାନ ସଂଖ୍ୟା ତା ସହିତ ଆମେ ଫେଡ଼ାଣ କରିବା। ଏଇଠି ଦେଇଛି ଦେଖ, ତୁମର ଏକ ଘରେ 8 ଅଛି ଏବଂ ତା ତଳେ ଅଛି 9, ବୁଝିହେଲା? ଏଇଟା ସାନ ସଂଖ୍ୟା, କିନ୍ତୁ ଆର ଏକ ଘର ସଂଖ୍ୟା ଉପର ବଡ଼ ସଂଖ୍ୟାର ଏକ ଘର ସଂଖ୍ୟାଠୁ ବଡ଼ ଅଛି। ତାହେଲେ ଆମେ କ'ଣ କରିବା ନା, ଏଇ 7ରୁ ଗୋଟେ 1 ଏଇଠିକୁ ଆମେ ଆଣିବା, ବୁଝିହେଲା? 7ରୁ ଆମେ ଯଦି 1 ଏଇଠି ଆଣିବା ତାହେଲେ କେତେ ହେବ? ଏଇ ସଂଖ୍ୟାଟା 8 ସହିତ ମିଶିକି ଏଇଠି 18 ହେଇଯିବ। ତ 18ରୁ ଯଦି 9 ଯାଉଛି ଆମର କେତେ? 9 ଆସିବ, 9 9 18, ବୁଝିହେଲା? ତ ଯଦି 7ରୁ ଗୋଟେ 1 ପଳେଇଛି ତାହେଲେ ଏଠି ରହିବ 6। ତ 6ରୁ 9 ମଧ୍ୟ ଆମେ ଫେଡ଼ାଣ କରିପାରିବାନି। ତ ଏଇ 6 ପାଇଁ ଏଇ 6ରୁ ଆଉ ଗୋଟେ 1 ଏଇଠିକୁ ଆସିଯିବ। ତାହେଲେ କେତେ ହେଲା? 16 ରହିଲା। 16ରୁ 9 ଗଲେ କେତେ? 7।
ତ ଏଇ 6ରୁ ଗୋଟେ ଯଦି 1 ପଳେଇଛି, ଏଇଠି ରହିବ କେତେ? 5। ଏଠି ଆମେ 5 ଲେଖିଦେବା ଉପରେ ଛୋଟରେ। 5ରୁ 2 ଗଲେ ଆମର କେତେ? 379। ପାଇଗଲେ ଆମେ ସଂଖ୍ୟା 379 ଆମର ଆସିଗଲା। ଯଦି ତୁମକୁ ଡାଉଟ୍ ହେଉଛି, 379 ସହିତ 299 ଯଦି ତୁମେ ଯୋଗ କରିବ, ଏଇ ସଂଖ୍ୟାଟି ତୁମମାନେ ପାଇଯିବ। ତାପରେ ଦେଖିବା ଆମେ 320କୁ 678ରୁ ମାଇନସ୍ କଲେ କେତେ ଆସୁଛି? 678 ମାଇନସ୍ 320, ବୁଝିହେଲା? ତ 8ରୁ ଯଦି 0 ଯାଉଛି, ଆମେ ଜାଣିଛେ ସେଇ 8 ହିଁ ରହିବ। 8 ସହିତ 0 ଯୋଗ କଲେ 8, 8 ସହିତ 0 ମାଇନସ୍ କଲେ ବା ଫେଡ଼ାଣ କଲେ ମଧ୍ୟ ସେଇ 8 ଆସିବ। ଏବେ 7ରୁ 2 ଗଲେ କେତେ ନା 5, ଏବଂ 6ରୁ 3 ଗଲେ 3। ବୁଝିପାରିଲ? ତ ଏଠି ଲେଖିପାରିବା ଆମେ 358। ବୁଝିହେଲା? ଏବେ ଥାର୍ଡ଼ ନମ୍ବର ଏଇ ଘରେ ତୁମର 107 ଦେଇଛି, ମୁଁ ଲେଖିନଥିଲି, ବୁଝିହେଲା? ତ 678 ଏଠି ଖାଲି ଘର ଅଛି, ବୁଝିହେଲା? ତ 678ରୁ ଆମେ ଯଦି 107 ମାଇନସ୍ କରିବା, ଏଇ ଘର ସଂଖ୍ୟା ଆମେ ପାଇଯିବା। ତ ଏଠି ଦେଖିବା, 678ରୁ ଯଦି ଆମେ 107 ଫେଡ଼ାଣ କରିବା କେତେ ଆସୁଛି ନା ଆମର ଆସିବ 8ରୁ 7 ଗଲେ 1, ସେଇ 7ରୁ 0 ଗଲେ ମଧ୍ୟ କେତେ ରହିବ? 7 ରହିବ। 6ରୁ 1 ଗଲେ କେତେ ନା 5। ବୁଝିହେଲା? 571 ଆମେ ଆନ୍ସର୍ ପାଇଗଲେ। ଏବେ ଏଇ ଘର ଦେଖିବା, 1 2 3 4, 4 ନମ୍ବର ଘରେ ଆମେ ଆସିଲେ 678ରୁ 215 ମାଇନସ୍ କଲେ ଆମେ କେତେ ପାଇବା ସେଇଟା ଦେଖିବା। ତାହେଲେ ଦେଖ ଏଇଠି କେତେ ଅଛି, 678ରୁ ଆମେ 215 ଯଦି ମାଇନସ୍ କରିବା ଏଇ ଘର ସଂଖ୍ୟା ଆମେ ପାଇଯିବା ଯେଉଁଟା ଖାଲି ଅଛି। ତ 8ରୁ 5 ଗଲେ କେତେ ଆସିବ ଆମର 3, 7ରୁ 1 ଯଦି ପଳାଉଛି 6, ତା ପୂର୍ବ ସଂଖ୍ୟା, ଏବଂ 6ରୁ 2 ଗଲେ କେତେ 4। ତ ଏଇଠି ଆମେ ଲେଖିପାରିବା 463। ବୁଝିହେଲା? ତାପର ସଂଖ୍ୟା ଦେଖିବା, ତାପର ଘର ଏଇଠି ଦେଇଛି 573, 678 ଯଦି ଆମେ ଫେଡ଼ାଣ କରିବା ତ ଏଇ ଖାଲି ଘର ସଂଖ୍ୟା ଆମେ ପାଇବା। ତ 678ରୁ ଆମେ ଯଦି 573 ଫେଡ଼ାଣ କରିବା କେତେ ଆସୁଛି ଦେଖିଦେବା ଆନ୍ସର୍। 8ରୁ 3 ଯଦି ଯାଉଛି ଆନ୍ସର୍ ଆସିବ 5, 7ରୁ 7 ଗଲେ ଆମର 0। ଯେକୌଣସି ସଂଖ୍ୟା ସହିତ ସେଇ ସଂଖ୍ୟାକୁ ଆମେ ଫେଡ଼ାଣ କଲେ 0 ପାଇବା। ବୁଝିହେଲା? 1ରୁ 1 ଗଲେ 0, 2ରୁ 2 ଗଲେ 0, ସେମିତି 7ରୁ 7 ଗଲେ ମଧ୍ୟ ଆନ୍ସର୍ 0 ଆସିବ। ଏଇଠି ରହିଲା 6, 6ରୁ 5 ଗଲେ କେତେ 1, ତା ପୂର୍ବ ସଂଖ୍ୟା। ତାହେଲେ ଏଇଠି ଦେଖିଦିଅ କେତେ ଆସିବ ଆନ୍ସର୍ 105। 573କୁ 105 ସହିତ ଯଦି ଆମେ ଯୋଗ କରିବା 678 ପାଇବା। ବୁଝିହେଲା? ପ୍ରତ୍ୟେକ ସଂଖ୍ୟାକୁ ଆମେ ଯୋଗ କଲେ ଏଇ ଯେଉଁ ମଝିରେ ଅଛି ସଂଖ୍ୟାଟି 678, ସେଇଟା ଆମେ ଆନ୍ସର୍ ପାଇବା। ଏବେ ଦେଖିବା ଏଇ ଘରେ କ'ଣ ଅଛି। ଏଠି ଅଛି 678 ଏବଂ ତା ସହିତ ଆମେ ଫେଡ଼ାଣ କରିବା କେତେ 397। ତ ଏଇଠି 8ରୁ 7 ଗଲେ କେତେ ତୁମର ଆସିଯିବ 1, 7ରୁ 9 ଏଇଠି ଦେଇଛି। ବୁଝିହେଲା? ସେଇ ପୂର୍ବ ଫାଷ୍ଟରେ ଯେମିତି ଆମେ କରିଥିଲେ ଏଇ ଘରକୁ ସେମିତି ଏଇଟା ଦେଖିବା। ତ 7ରୁ 9 ଯିବନି, ତାହେଲେ କ'ଣ କରାଯିବ ନା ଏଇ 6ରୁ ଗୋଟେ 1 ଆଣିବା, ତାହେଲେ କେତେ ହେଇଯିବ ଏଠି 17 ହେଇଯିବ। ତ 17ରୁ ଯଦି 9 ଯାଉଛି ଆମର ଆସିବ ଆନ୍ସର୍ 8। ତ ଯଦି 6ରୁ ଗୋଟେ 1 ତା ପର ସଂଖ୍ୟାକୁ ଯାଇଛି ତ ଏଇଠି ରହିଯିବ କେତେ 5 ରହିଯିବ। ତ 5ରୁ 3 ଗଲେ ଆମର 2, ତ ଆନ୍ସର୍ ପାଇଗଲେ କେତେ 281। ଏବେ ଦେଖିବେ ଲାଷ୍ଟ ଘରେ କ'ଣ ଅଛି ନା ସେ ସେମ୍ 678ରୁ ଯଦି ଆମେ 129 ଫେଡ଼ାଣ କରିବା ଏଇ ଖାଲି ଘର ସଂଖ୍ୟା ଆମେ ପାଇବା। ତ ଲାଷ୍ଟ କୋଶ୍ଚିନ୍ ଦେଖିଦେବା କ'ଣ ଆନ୍ସର୍ ଆସୁଛି ତାର। ଏଠି ମୁଁ ଫେଡ଼ାଣ କଲି 678ରୁ 129। ତ ଦେଖିବା ଏଠି 8 ଦେଇଛି, ଏଠି 9 ଦେଇଛି, ତ ଏଇଟା ଫେଡ଼ାଣ ହେଇପାରିବନି। ତ ଏଠୁ ଆମେ 1 ନେଇଯିବା, ଏଠି ଆସିଯିବ 18। ତ 18ରୁ 9 ଗଲେ କେତେ 9। ଏଠି 7ରୁ ଯଦି 1 ପଳେଇଛି ଏଠି ରହିବ କେତେ 6। ତ 6ରୁ 2 ଗଲେ କେତେ 4, ଏବଂ ଏଇ ଘର ସେଇ ସେମ୍ ହିଁ ରହିବ 6, 6ରୁ 1 ଗଲେ 5। ତ ଆନ୍ସର୍ ଆମେ କେତେ ପାଇଲେ 549। ବୁଝିପାରିଲ ସମୟ ପିଲାମାନେ? ବୁଝିପାରୁଥିବ ମୁଁ ଯାହା ବି ବୁଝେଇଲି। ଏଇଠି ବଡ଼ ସଂଖ୍ୟାରୁ ଯଦି ଫେଡ଼ାଣ କରିବାର ଅଛି ତାହେଲେ ଯଦି ସାନ ସଂଖ୍ୟାର ଏକକ ଘରେ ଯଦି ଛୋଟ ସଂଖ୍ୟା ଥିବ, ତାହେଲେ ତୁମେମାନେ ଇଜିରେ ଫେଡ଼ାଣ କରିପାରିବ। ଯଦି ଅଲଗା ଦେଇଛି, ଯେମିତିକି ଏଇଠି ମୁଁ ଦେଖେଇଲି 8 ଏବଂ 9 ଅଛି, ତ ସେମିତି ଆଗକୁ ଏକ ଏକ ନେଇକି ତୁମେମାନେ ଫେଡ଼ାଣ କରିପାରିବ। ଏବେ ଦେଖିବା 2 ନମ୍ବରରେ କ'ଣ ଦେଇଛି। ତ ପିଲାମାନେ ଦେଖ, ଏଠି 2 ନମ୍ବରରେ କ'ଣ ଦେଇଛି ନା ତୁମମାନଙ୍କର ଏଠି ଚିତ୍ରରେ ଦେଇଛି ବହିରେ, ମୁଁ ଏଠି ଖାଲି ନାଁ ଲେଖିଦେଇଛି। ଏଠି ରେଡ଼ିଓ, ବକ୍ସ, ପ୍ରେସର କୁକର, ଇସ୍ତ୍ରୀ, ଗ୍ରାଇଣ୍ଡର ଏବଂ ଘଣ୍ଟା ଅଛି। ତ ପ୍ରତ୍ୟେକର ଦାମ ଆମର ଏଠି ଦିଆହେଇଛି। ରେଡ଼ିଓର 800 ଟଙ୍କା, ବାକ୍ସର 400 ଟଙ୍କା, ପ୍ରେସର କୁକରର 600 ଟଙ୍କା, ଇସ୍ତ୍ରୀର 500 ଟଙ୍କା, ଗ୍ରାଇଣ୍ଡରର 900 ଟଙ୍କା ଏବଂ ଘଣ୍ଟାର 700 ଟଙ୍କା ଦେଇଛି। ତ ବହିରେ ଯାହା କୋଶ୍ଚିନ୍ ଦେଇଛି ସେଇଟା ମୁଁ ତୁମକୁ କରାଉଛି। ଫାର୍ଷ୍ଟରେ କ'ଣ ଦେଇଛି ନା ରେଡ଼ିଓ ଠାରୁ ପ୍ରେସର କୁକର ଦାମ କେତେ ଅଛି। କୋଶ୍ଚିନ୍ ଫାର୍ଷ୍ଟରେ ଯାହା ଦେଇଛି, ରେଡ଼ିଓ ଠାରୁ ପ୍ରେସର କୁକର କେତେ ଦାମ। ତ ଆମେ ଦେଖିବା ରେଡ଼ିଓର ଦାମ କେତେ ଦେଇଛି, 800 ଟଙ୍କା, ଏବଂ ପ୍ରେସର କୁକରର ଦାମ ଦେଇଛି କେତେ, 600 ଟଙ୍କା। ତ ଯଦି ଆମେ ଗ୍ରାଇଣ୍ଡରରୁ ସରି ରେଡ଼ିଓ ଠାରୁ ଯଦି ଆମେ ପ୍ରେସର କୁକରର ଦାମ ଯଦି ଆମେ ଫେଡ଼ାଣ କରିବା, ତାହେଲେ କେତେ ଅଧିକା ଆମେ ସେଇଟା ପାଇଯିବା। ତ ଦେଖ ଏଠି କେତେ ଆସୁଛି, 800ରୁ ଯଦି ମୁଁ ଏଠି 600 ଫେଡ଼ାଣ କରିବି, ତାହେଲେ ତୁମର 0ରୁ 0 ଗଲେ 0, 0ରୁ 0 ଗଲେ 0, 8ରୁ 6 ଗଲେ କେତେ, 2। ତ ଏଠି ଆମେ ପାଇଯିବା 200 ଟଙ୍କା। ତାହେଲେ କ ନମ୍ବର ଆନ୍ସର୍ କ'ଣ ନା ରେଡ଼ିଓ ଠାରୁ ପ୍ରେସର କୁକରର ଦାମ 200 ଟଙ୍କା ଅଧିକ। ବୁଝିହେଲା? ତ ଦେଖ ଏଠି ଖ ନମ୍ବରରେ କ'ଣ ଦେଇଛି ନା ଇସ୍ତ୍ରୀ ଦାମ ଠାରୁ ଘଣ୍ଟାର ଦାମ କେତେ ଅଧିକ ଆମେ ଜାଣିବା। ତାହେଲେ ଦେଖ ଇସ୍ତ୍ରୀ ଦାମ କେତେ ଦେଇଛି ନା ଏଠି 500 ଟଙ୍କା, ଘଣ୍ଟାର ଦାମ କେତେ, 700 ଟଙ୍କା। ତାହେଲେ ଘଣ୍ଟାର ଦାମ ଇସ୍ତ୍ରୀ ଦାମଠୁ ଅଧିକା ଅଛି। ତ ଆମେ କ'ଣ କରିବା, ଫେଡ଼ାଣ ଜାଣିଛେ ମାନେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଣ କରିବା। ତ ବଡ଼ ସଂଖ୍ୟାଟି କ'ଣ ଅଛି, 700 ଅଛି, ଯାହାକି ଘଣ୍ଟାର ଦାମ ଅଛି, ଏବଂ ଇସ୍ତ୍ରୀର ଦାମ 500। ବୁଝିହେଲା? ଆମେ ଏଠି ଯଦି ଫେଡ଼ାଣ କରିବା 700ରୁ 500 କେତେ ପାଇବା ନା 0ରୁ 0 ଗଲେ 0, ପୁଣି 0ରୁ 0 ଗଲେ 0, 7ରୁ 5 ଗଲେ ଆମେ ପାଇବା 2। ତ ଏଇଟା କେତେ ହେଇଯିବ, 200 ଟଙ୍କା ଅଧିକା। କାହାର ଦାମ ନା ଘଣ୍ଟାର ଦାମ ଇସ୍ତ୍ରୀ ଦାମ ଠାରୁ 200 ଟଙ୍କା ଅଧିକା। ଏବେ ଦେଖ ଗ ନମ୍ବରରେ କ'ଣ ଦେଇଛି ନା ବାକ୍ସର ଦାମ ଘଣ୍ଟାର ଦାମ ଠାରୁ କେତେ ଅଧିକ। ଦେଖ ବାକ୍ସର ଦାମ କେତେ, 400 ଟଙ୍କା, ଘଣ୍ଟାର ଦାମ 700 ଟଙ୍କା। ବୁଝିହେଲା? ତ କେତେ ଆସୁଛି ନା ଆମର 700ରୁ ଯଦି 400 ଆମେ ଫେଡ଼ାଣ କରିବା ତାହେଲେ ଆମେ ପାଇଯିବା। ତ ଦେଖ ଏଠି 700 ଟଙ୍କା ଦେଲା ଘଣ୍ଟାର ଦାମ ଏବଂ ବାକ୍ସର ଦାମ ଦେଲା 400 ଟଙ୍କା। ତମେ ଏଠି ସାଇଡ଼ରେ ଫେଡ଼ାଣ କରିଦେବା, 700 ଫେଡ଼ାଣ 400, 7ରୁ 4 ଗଲେ କେତେ, 3। ଏଠି କେତେ ଆସିବ, 300 ଟଙ୍କା ଆମେ ଆନ୍ସର୍ ପାଉଛେ। ବୁଝିହେଲା? ଗ ନମ୍ବରରେ କ'ଣ ଦେଇଛି ନା ବାକ୍ସ ଦାମ ଘଣ୍ଟା ଦାମ ଠାରୁ କେତେ ଅଧିକ, 700 ମାଇନସ୍ 400 300। ବୁଝିହେଲା? ତାହେଲେ ଆମେ 300 ଟଙ୍କା ଅଧିକା ପାଇଲେ। ବାକି କୋଶ୍ଚିନ୍ ବି ଦେଇଛି, ଯାହାକି ତୁମେମାନେ ବହିରେ ଦେଖି ନିଜେ କରିପାରିବ। ଏବେ ଦେଖିବା ଆ ପର ନମ୍ବରରେ କ'ଣ ଦେଇଛି। ତାହେଲେ ଦେଖ ପିଲାମାନେ, 3 ନମ୍ବରରେ କ'ଣ ଦେଇଛି ନା ଗୋଟେ ଟେବୁଲ୍ ଦେଇଛି। ସେ ଟେବୁଲରେ 9ଟି ଘର ଅଛି। 9ଟି ଘରେ ପ୍ରତ୍ୟେକ ଘରେ ସଂଖ୍ୟା ଦେଇଛି, ବିଭିନ୍ନ ପ୍ରକାର ସଂଖ୍ୟା। ସେଇ ସଂଖ୍ୟାକୁ ନେଇକି କ'ଣ କୋଶ୍ଚିନ୍ କରିଛି ନା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼। ବୁଝିହେଲା? ଏଇ ସବୁ ନମ୍ବରକୁ ନେଇକି ବା ସଂଖ୍ୟାକୁ ନେଇକି ତୁମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିବ ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କର। ତ ଦେଖ ମୁଁ ଏଠି ବଡ଼ ସଂଖ୍ୟା ସବୁ ପ୍ରତ୍ୟେକ ସ୍ଥାନରେ ନେଇଛି ଏବଂ ସେଥିରୁ ସାନ ସଂଖ୍ୟା ଗୁଡ଼ିକୁ ଫେଡ଼ାଣ କରିଛି। ତାହେଲେ ଆମେ ଦେଖିବା ଆନ୍ସର୍ କେତେ ଆସୁଛି ପ୍ରତ୍ୟେକ ସଂଖ୍ୟାର। ତ ଏଠି ଦେଖ 259ରୁ 132କୁ ଫେଡ଼ାଣ କରିବା ପାଇଁ ଦେଇଛି। ତ 9ରୁ 2 ଗଲେ କେତେ, ଏକ ଘର ସଂଖ୍ୟା ନା ଆସିବ ଆମର କେତେ, 7। 5ରୁ ଯଦି 3 ଫେଡ଼ାଣ କରିବା ତାହେଲେ ଆସିବ ଆମର 2, ଏବଂ 2ରୁ 1 ଗଲେ 1, କାହିଁକିନା 1ରୁ 1 ମିଶିଲେ ଆମର 2 ଆସୁଛି। ତ ଏଠି ବିୟୋଗ ଦେଇଛି ମାନେ କ'ଣ, ଫେଡ଼ାଣ। ବୁଝିପାରିଲ? ବିୟୋଗ ମାନେ ଫେଡ଼ାଣ, ଏବଂ ଯଦି ଯୋଗ କୁହାଯିବ ତାହେଲେ ମିଶାଣ। ଏଠି ଦେଖିବା ଆମେ 985ରୁ 382 ଫେଡ଼ାଣ କରିବାକୁ ଦେଇଛି। ତ ଦେଖିବା କେତେ ଆସୁଛି ଆନ୍ସର୍। 5ରୁ ଯଦି 2 ଯିବ ଆମର କେତେ ଆସିବ ନା 3, 8ରୁ 8 ଗଲେ 0, ଯାହାକି ତୁମ ଆଗରୁ କହିଛି, ଗୋଟେ ସଂଖ୍ୟାରୁ ସେଇ ସମାନ ସଂଖ୍ୟାକୁ ଫେଡ଼ାଣ କଲେ ଆମର ଆନ୍ସର୍ 0 ଆସିବ। ଏବଂ 9ରୁ 3 ଗଲେ କେତେ? 6। ତ ଆନ୍ସର୍ କେତେ ପାଇଲେ ଆମେ? 603। ଏବେ ଦେଖିବା 729ରୁ 150 ଗଲେ କେତେ? ତ 9ରୁ ଯଦି 0 ଯିବ ଆସିବ 9, ଏଠି ରହିଲା 2। ତ ଆଗରେ ଯେମିତି କରିଥିଲେ ଆମେ ସେମିତି ଲେଖିବା ନା, ଗୋଟେ ସଂଖ୍ୟା ଏଇଠିରୁ 1 ଆଣିବା। ତ ଏଠି ହେଇଯିବ 12, 12ରୁ କେତେ ଆସିବ? 5 ଯଦି ଯିବ ତାହେଲେ ଆସିବ 7। ତ 7ରୁ ଯଦି 1 ପଳେଇଛି, ଏଠି ରହିଲା 6। ତ 6ରୁ 1 ଗଲେ କେତେ? 5। ଆନ୍ସର୍ ପାଇଗଲେ ଆମେ କେତେ? 579। ଏବେ ଦେଖିବା 748ରୁ 431 ଫେଡ଼ାଣ କଲେ କେତେ ଆସିବ? ଯଦି 8ରୁ 1 ଯିବ ତାହେଲେ ଆସିବ 7, 4ରୁ 3 ଗଲେ 1, 7ରୁ 4 ଗଲେ 3। ଆନ୍ସର୍ ଆସୁଛି 317। ଏଇଠି ଦେଖିବା 809 ଅଛି, 809ରୁ 153 ଫେଡ଼ାଣ କରିବାକୁ ଦେଇଛି। ତ 9ରୁ ଯଦି 3 ଯିବ କେତେ ଆସିବ ନା 6 ଆସିବ। ପିଲାମାନେ ଏଇଠି ଦେଖ 0 ଅଛି ଦଶକ ଘରେ ଏବଂ ତା ତଳେ ଅଛି ଛୋଟ ସଂଖ୍ୟାର 5 ଅଛି। ତ 0ରୁ ଆମେ 5 ଫେଡ଼ାଣ କରିପାରିବାନି। ତାହେଲେ ଏଇଠୁ ଆମେ ଯଦି 1 ଗୋଟେ ନେବା, ଏଇଟା ହେଇଯିବ କେତେ? 10। ତ 10ରୁ ଯଦି 5 ଯାଉଛି କେତେ? 5 ଆସିବ, କାହିଁକିନା 5ରେ 5 ମିଶିଲେ 10। ତ ଯଦି 8ରୁ 1 ଯଦି ଗୋଟେ ପଳେଇଛି ତାହେଲେ କେତେ ରହିବ? 7 ରହିବ। ତ 7ରୁ ଆମେ 1 ଡାଇରେକ୍ଟ ଫେଡ଼ାଣ କଲେ ପାଇଯିବା 6। ଆନ୍ସର୍ ଆସୁଛି କେତେ? 656। ଏମିତି ଟେବୁଲର ମୁଁ 5ଟି ସଂଖ୍ୟା ନେଇକି ତାକୁ ଫେଡ଼ାଣ କରୁଛି ବା 5ଟି ନମ୍ବର ନେଇଛି। ତୁମେମାନେ ଆରି ବହୁତ ସଂଖ୍ୟା ବା ବହୁତ ସାରା ନମ୍ବର ନେଇକି ନିଜେ ଘରେ ପ୍ରାକ୍ଟିସ୍ କରିପାରିବ। ବୁଝିହେଲା? ଏବେ ଦେଖିବା ପର ନମ୍ବର କ'ଣ ଦେଇଛି। ହେଲେ ଦେଖ ପିଲାମାନେ, ଏଠି ମୁଁ ତୁମର 6 ନମ୍ବର କରିଦେଇଛି ଡାଇରେକ୍ଟ। 4 ଆଉ 5 ନମ୍ବର ଯାହା ଦେଇଛି ତୁମର ବହିରେ ତୁମମାନେ ସେଇଟା ନିଜେ କରିବ। ତ ଦେଖ 6 ନମ୍ବର କରେ କ'ଣ ଦେଇଛି? ଗୋଟେ ଧାରା ଗଣିତ ଦେଇଛି ନା, 986 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଛାତ୍ରମାନଙ୍କ ସଂଖ୍ୟା ଯଦି 497 ହେଲେ ଛାତ୍ରୀମାନଙ୍କ ସଂଖ୍ୟା କେତେ? ତ ଗୋଟେ ସ୍କୁଲର ମନେକର ନିଆହେଇଛି, 986 ଜଣ ଛାତ୍ରଛାତ୍ରୀ ଅଛନ୍ତି ସେଇ ସ୍କୁଲରେ, ସେଇଠୁ ଛାତ୍ରମାନଙ୍କ ସଂଖ୍ୟା 497 ଦିଆହେଇଛି। ବୁଝିପାରିଲ? ତାହେଲେ ଛାତ୍ରୀମାନଙ୍କ ସଂଖ୍ୟା କେମିତି ପାଇବ ନା, ମୋଟ ସଂଖ୍ୟାରୁ ଛାତ୍ରମାନଙ୍କ ସଂଖ୍ୟା ଯଦି ଆମେ ଫେଡ଼ାଣ କରିବା ତାହେଲେ ଛାତ୍ରୀମାନଙ୍କ ସଂଖ୍ୟା ଆମେ ପାଇପାରିବା। ତ ମୋଟ ସଂଖ୍ୟା କେତେ? 986। ସେଇଥିରୁ ଛାତ୍ରମାନଙ୍କ ସଂଖ୍ୟା ଯଦି ଆମେ ଫେଡ଼ାଣ କରିବା ଆମେ ଆନ୍ସର୍ ପାଇବା। ତ ଦେଖ କେତେ ଆସୁଛି, 986, 497। ତ ଏଠି 6 ଅଛି, ଏଠି 7 ଅଛି, ଯିବନି। ତ ଏଠି 1 ଆସିବ, 16 ହେଇଗଲା। 16ରୁ 7 ଗଲେ କେତେ? 9। ବୁଝିଗଲା? ଯଦି ତୁମମାନଙ୍କୁ କଷ୍ଟ ହେଉଛି ତାହେଲେ ନିଜେ ଗଣିକି ମଧ୍ୟ ଲେଖିପାରିବ। ଏଇଠି ରହିଲା କେତେ ଆଉ? ଯଦି 1 ପଳେଇଛି 8ରୁ, ଏଇଠି ରହିବ 7। ତ ଏଇଠି 7 ରହିଲା। 7ରୁ 10 ଘରେ 9 ଅଛି, ତ 9 ଫେଡ଼ାଣ ହେବନି। ପୁଣି ଏଇ ଶତକ ଘରୁ ଗୋଟେ 1 ଏଇଠିକୁ ଆସିବ। ତାହେଲେ କେତେ ହେଲା? ଏଇଠି 17 ହେଇଗଲା। ତ 17ରୁ 9 ଯଦି ଯିବ ଆସିବ 8। ଏଇ 9ରୁ ଯଦି 1 ଗୋଟେ ପଳେଇଛି, ଏଠି କେତେ ରହିବ? 8। ତ 8ରୁ 4 ଗଲେ କେତେ? 4। ତାହେଲେ ଆନ୍ସର୍ ଆମେ କେତେ ପାଇଲେ? 489। ତାହେଲେ ଛାତ୍ରୀମାନଙ୍କ ସଂଖ୍ୟା କେତେ ହେଲା ନା, ଛାତ୍ରମାନଙ୍କ ସଂଖ୍ୟା ଫେଡ଼ାଣ କରିବା ପରେ 489 ହେଉଛି ଛାତ୍ରୀମାନଙ୍କ ସଂଖ୍ୟା। ବୁଝିପାରିଲ? ଏବେ ଦେଖ କ ପରେ ଖ ଏବଂ ଘ ଗ ନମ୍ବରଟା ମୁଁ ଛାଡ଼ି ଦେଇଛି, ସେଟା ତୁମେ ନିଜେ କର, ପ୍ରାକ୍ଟିସ୍ କର, ଇଜି ଅଛି। ଘ ନମ୍ବରରେ କ'ଣ ଦେଇଛି ସେଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ସେଥିପାଇଁ ମୁଁ ଏଠି ଲେଖିଛି। ଦେଖ ଘ ନମ୍ବରରେ କ'ଣ ଦେଇଛି ନା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ସାନ? ବୁଝିପାରିଲ? ତ ସାନ ମାନେ କ'ଣ ନା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ଫେଡ଼ାଣ କଲେ ଯାହା ଆସିବ ଆନ୍ସର୍ ସେଇଟା ଆମେ ପାଇବା କେତେ ସାନ। ତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ ଜାଣିଛ ନା, ବୃହତ୍ତମ ସଂଖ୍ୟା ହେଉଛି 3 ଅଙ୍କ ବିଶିଷ୍ଟ କ'ଣ? 999। କାହିଁକି ନା ଯଦି ଆମେ 1 ଯୋଗ କରିବା ଏଇଠି ତାହେଲେ କେତେ ଆସିବ? ଏଇଟା 1000 ଆସିଯିବ। ଏଇଟା କେତେ? ଏକକ, ଦଶକ, ଶତକ, ହଜାର। ଏଇଟା 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ବୁଝିପାରିଲ? କେତେ ହେଲା? 4 ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ଆମର କୋଶ୍ଚିନ୍ କ'ଣ ଦେଇଛି ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ 999 ହିଁ ଆମର ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏବେ ଦେଖିବା ସେଇଥିରୁ କ'ଣ ମାଇନସ୍ କରିବାକୁ ଦେଇଛି ନା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ମୁଁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେଲି 99, ସେଠି ଯଦି ଆମେ 1 ଯୋଗ କରିବା ତାହେଲେ କେତେ ଆସିବ? 100 ଆସିବ। ତ 100 ହେଉଛି ଆମର କ'ଣ ନା ପ୍ରଥମ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବୁଝିପାରିଲ? ତାହେଲେ ଆମେ ପାଇଗଲେ ଦୁଇଟି ସଂଖ୍ୟା, କ'ଣ ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999 ଏବଂ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ତାହେଲେ ଏ ଦୁଇଟିକୁ ଯଦି ଆମେ ଫେଡ଼ାଣ କରିବା କେତେ ସାନ ଆମେ ପାଇଯିବା। ତାହେଲେ ଦେଖ କେତେ ଆସୁଛି ଆନ୍ସର୍। ତ ପିଲାମାନେ ଏଇଠି ମୁଁ ଲେଖିଛି 999ରୁ 100, ତିନି ଅଙ୍କ ବିଶିଷ୍ଟ ବୃହତ୍ତମରୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, କେତେ ଆନ୍ସର୍ ପାଇବା ଦେଖିବା। ତ 9ରୁ 0 ଗଲେ 9, 9ରୁ 0 ଗଲେ 9, ଯଦି କିଛି ଯିବନି ଗୋଟେ ସଂଖ୍ୟାରୁ ସେଇ ସଂଖ୍ୟା ହିଁ ରହିବ, ଜାଣିବା। ତ ଏଇଠି ରହିଲା କେତେ? 9ରୁ ଯଦି 1 ଯାଉଛି ଆମେ ପାଇବା କେତେ? 8। ତ ସଂଖ୍ୟା କେତେ ହେଲା ନା 899। ବୁଝିହେଲା? ତ ଆନ୍ସର୍ ପାଇଗଲେ ଆମେ କେତେ ନା 899। ଏବେ ଦେଖିବା 6 ନମ୍ବର ପରେ 7 ନମ୍ବରରେ କ'ଣ ଦେଇଛି। ହେଲା, ତ ପିଲାମାନେ ଦେଖ ଏଠି 7 ନମ୍ବରରେ କ'ଣ ଦେଇଛି ନା ବାତ୍ୟା ପାଣ୍ଠି ଲାଗି, ମାନେ ବାତ୍ୟା ହେଇଗଲା ତା ପାଇଁ ଡୋନେସନ୍ ଯାହା କହୁଛେ, ସେଇ ବାତ୍ୟା ପାଣ୍ଠି ଲାଗି ହରିପୁର ସ୍କୁଲରୁ 425 ଟଙ୍କା ସଂଗ୍ରହ କରାଗଲା, ମାନେ ସେଇ ସ୍କୁଲରୁ ଦିଆଗଲା ଏଇ ପାଣ୍ଠିକୁ। ଏବଂ ବିଦେଇପୁର ସ୍କୁଲରୁ ହରିପୁର ସ୍କୁଲ ଅପେକ୍ଷା 130 ଟଙ୍କା ଅଧିକା ସଂଗ୍ରହ କରାଗଲା। ବୁଝିହେଲା? ଏଇଠି ଅଧିକା, ବୁଝିହେଲା? ତ କ'ଣ ଦେଇଛି? ବାତ୍ୟା ପାଣ୍ଠି ଲାଗି ହରିପୁର ସ୍କୁଲ 425 ଟଙ୍କା ଦେଲା ଏବଂ ବିଦେଇପୁର ସ୍କୁଲ ହରିପୁର ସ୍କୁଲ ଅପେକ୍ଷା 130 ଟଙ୍କା ଅଧିକା ଦେଲା। ତାହେଲେ କୋଶ୍ଚିନ୍ କ'ଣ ଦେଇଛି ନା ତେବେ ଏହି ଦୁଇ ସ୍କୁଲରୁ ମୋଟ କେତେ ଟଙ୍କା ସଂଗ୍ରହ କରାଗଲା? ତ ଆମେ କେମିତି ଜାଣିବା ନା ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲ ଅଧିକା ଦେଇଛି, ମାନେ ସେ ସ୍କୁଲର କେତେ ଟଙ୍କା ଦିଆଯାଇଛି ତା ଆମେ କାଢ଼ିଲେ ଦୁଇଟି ସ୍କୁଲର ଯେତିକି ଟଙ୍କା ସଂଗ୍ରହ କରାଗଲା ମିଶାଇ ଦେଲେ ଆମେ ଆନ୍ସର୍ ପାଇଯିବା। ତ ଦେଖିବା ଆନ୍ସର୍ରେ କ'ଣ ଆସୁଛି। ହରିପୁର ସ୍କୁଲରୁ ଦେଇଛି କେତେ ନା ହରିପୁର ସ୍କୁଲ ଦେଇଛି 425 ଟଙ୍କା। ବୁଝିହେଲା? ବିଦେଇପୁର ସ୍କୁଲ ହରିପୁର ସ୍କୁଲ ଅପେକ୍ଷା 130 ଟଙ୍କା ଅଧିକା ଦେଇଛି। ତ ହରିପୁର ସ୍କୁଲରେ କେତେ ଦେଇଛି? 425। ବିଦେଇପୁର ଦେଲା ହରିପୁର ସ୍କୁଲ ଅପେକ୍ଷା 130 ଟଙ୍କା ଅଧିକା। ତ ଯଦି ଏଠି ଅଧିକା ଦେଇଛି ଆଉ ଗୋଟେ ସ୍କୁଲ ଅପେକ୍ଷା, ତାହେଲେ ଆମେ କ'ଣ କରିବା? ଏଇ ଦୁଇଟି ସଂଖ୍ୟାକୁ ମିଶାଇଲେ ଆମେ ବିଦେଇପୁର ସ୍କୁଲ କେତେ ଦେଇଛି ସେଇଟା ଆମେ ପାଇଯିବା। ତ ଏଇଠି ଲେଖିପାରିବା ଆମେ 425 ଟଙ୍କା ପ୍ଲସ୍ 130 ଟଙ୍କା। ବୁଝିପାରିଲ କି ନାହିଁ? ତ ଆମେ ମିଶାଇଲେ କେତେ ଆସୁଛି ଦେଖିବା। 5ରେ 0 ମିଶିଲେ 5, 2ରେ 3 ମିଶିଲେ 5 ଏବଂ 4ରେ 1 ମିଶିଲେ 5। ଏଇଠି ଆମେ କ'ଣ ପାଇଲେ ନା 555 ଟଙ୍କା କେଉଁ ସ୍କୁଲ? ବିଦେଇପୁର ସ୍କୁଲର ପାଇଗଲେ। ତ ଦେଖିପାରୁଛ ଏଇଠି 425 ଦେଇଛି କ'ଣ ନା ହରିପୁର ସ୍କୁଲରୁ 425 ଟଙ୍କା ଏବଂ ବିଦେଇପୁର ସ୍କୁଲର କ'ଣ ଆସୁଛି ଆମର 555 ଟଙ୍କା। ତ ଦୁଇଟା ସ୍କୁଲର ଯଦି ଆମେ ମିଶାଇ ଦେବା କ'ଣ ପାଇବା ନା ଦୁଇ ସ୍କୁଲରୁ ମୋଟ କେତେ ଟଙ୍କା ଆମେ ପାଇଯିବା। ତ ଏଠି ମିଶାଇ ଦେବା ସାଇଡ଼୍ରେ। ପ୍ରଥମେ ଦେଇଛି କେତେ? 555 ଏବଂ 425। ତ ଦୁଇଟି ସଂଖ୍ୟାକୁ ମିଶାଇଲେ ଆମେ ପାଇଯିବା ମୋଟ କେତେ। 5ରେ 5 ମିଶିଲେ କେତେ? 10। ତ 10ର ଯଦି 0, ଏଠି ଆମେ ଡାଇରେକ୍ଟ 10 ଲେଖିପାରିବାନି। ତ ଏଇ ଶୂନରେ ଯେଉଁ 10 ଘରେ 1 ରହିଲା ସେଇଟା ଏଇ ଉପରେ 10 ଘରେ ଆସିଯିବ, ମିଶ୍ରଣରେ ଆମେ ପଢ଼ିଥିଲେ। ତ ତ 5ରେ 2 ମିଶିଲେ କେତେ? 7 ଏବଂ 1 8। ଏଠି ଦେଖିବା, 5ରେ 4 ମିଶିଲେ କେତେ? 9। ବୁଝିପାରିଲ? ଦୁଇଟା ମିଶ୍ରଣ ହେଲା। ମିଶ୍ରଣ ପରେ କେତେ ଆସୁଛି? ମିଶ୍ରଣ ଫଳ ବା ଯୋଗଫଳ 980 ଆସୁଛି। ତ 980 ଟଙ୍କା କ'ଣ ଆମର ମୋଟ ସଂଗ୍ରହ ହେଇଥିବା ଟଙ୍କା। ବୁଝିପାରୁଛ ପିଲାମାନେ? ଏଇଟା ତୁମମାନେ ଧାରା ଅନୁସାରେ କରିପାରିବ, ମୁଁ ଏଇଟା ଭଲ ଭାବରେ ବୁଝେଇ ଦେଇଛି। ତାହେଲେ ଦେଖ ପିଲାମାନେ, ଏଠି 8 ନମ୍ବରରେ କ'ଣ ଦେଇଛି ନା ଦୁଇଟି ଚିତ୍ର ଭଳିଆ ଦେଇଛି ତୁମର। ଏଇଠି ସଂଖ୍ୟା ଦେଇଛି, ମଝିରେ ଗୋଲ ମଝିରେ ସଂଖ୍ୟା ଦେଇଛି। ଏଠି 180, ସେଠି 380 ହେଲା। ତ ବାହାରେ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ତାର ଯୋଗଫଳ କେତେ ହେଲେ 180 ଆସିବ ସେଇଟା ଆମେ ଜାଣିବା। ତ ଏଠି ଗୋଟେ ଦେଇଦେଇଛି ସଂଖ୍ୟା କ'ଣ ନା 140ରେ 40 ମିଶିଲେ 180 ଆସୁଛି। ବୁଝିପାରିଲ? ବାକି ଗୁଡ଼ିକ ଆମେ କେମିତି ବାହାର କରିବା ସେଇଟା ଦେଖିବା। ତ 180 ଏଇଠି ଦେଲା, କେତେ ମିଶିଲେ 100 ଆସିବ ସେଇଟା ଆମେ କେମିତି ଜାଣିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଯଦି ଆମେ ଫେଡ଼ଣ କରିବା ତାହେଲେ ଆମେ ଆନ୍ସର୍ ପାଇଯିବା। ତ ଏଠି ଯଦି 180ରୁ 130 ଆମେ ଫେଡ଼ଣ କରିବା କେତେ ଆସିବ ନା 0ରୁ 0 ହେଲେ 0, 8ରୁ 3 ଗଲେ କେତେ? 5, 1ରୁ 1 ଗଲେ 0। ତ ବୁଝିପାରିଲ? 130ରେ ଯଦି ଆମେ ଏଇଠି 50 ମିଶ୍ରଣ କରିବା ତାହେଲେ ଆସିବ କେତେ ଆମର? 180। ପାଇଗଲେ ଗୋଟେ କୋଶ୍ଚିନ୍। ଏବେ ଏଇଠି ଦେଖିବା 110 ଦେଇଛି, 180ରୁ 110 ଆମେ ଯଦି ଫେଡ଼ାଣ କରିଦେବା ତାହେଲେ ଆମେ ଆନ୍ସର୍ ପାଇଯିବା। 110, 180 ମାଇନସ୍ 110 କେତେ ଆସୁଛି? 0ରୁ 0 ଗଲେ 0, 8ରୁ 1 ଗଲେ କେତେ? 7, 1ରୁ 1 ଗଲେ 0। ତାପରେ ଯଦି ଆମେ ଏଠି 70 ଲେଖିବା ଆନ୍ସର୍ 180 ପାଇଯିବା। ଏବେ ତ ରହିଲା ଲାଷ୍ଟ ନମ୍ବର କ'ଣ ନା 100ରେ କେତେ ମିଶିଲେ 180 ଆସିବ। ସେମିତି 180ରୁ 100 ଫେଡ଼ାଣ କରିଦେବା, ପାଇଯିବା କେତେ? 80। ତ ଯଦି ଆମେ ଏଠି 80 ମିଶାଇବା 100ରେ 180 ପାଇବା। ସେପରି ଏପଟେ ଦେଖ 380 ଦେଇଛି, ଏଠି 320ରେ 60 ମିଶିଲେ 380 ବୋଲି ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି। ତ ଆମେ ଦେଖିବା ବାକି ତିନିଟାର ଆନ୍ସର୍ କେମିତି ବାହାର କରିବା। 380ରେ 100ରେ କେତେ ମିଶିଲେ 380 ଆସିବ ସେଇଟା ଦେଖିବା। ତ 380ରୁ ଯଦି ଆମେ 100 ମାଇନସ୍ କରିଦେବା ଆନ୍ସର୍ ପାଇଯିବା। ତ କେତେ ଆସିବ ଆନ୍ସର୍ ଦେଖିବା। 0ରୁ 0 ଗଲେ 0, 8ରୁ 0 ଗଲେ 8, 3ରୁ 1 ଗଲେ 2। ତ ଯଦି ଆମେ 280 ଏଠି ମିଶାଇବା 100ରେ 380 ପାଇଯିବା। ତାପରେ ଦେଖ 380ରେ କେତେ ମିଶିଲେ ବା 300ରେ କେତେ ମିଶିଲେ 380 ଆସିବ ସେଇଟା ଜାଣିବା। ତ ଯଦି ଆମେ 380ରୁ 300 ମାଇନସ୍ କରିଦେବା ତ ଆମେ କେତେ ପାଇବା? 80 ପାଇବା। ତ 300ରେ 80 ମିଶିଲେ ଆସୁଛି 380। ସେମିତି 340ରେ କେତେ ମିଶିଲେ 380 ଆସିବ ନା 340 ପରେ 350, 360, 370, 380, ମାନେ ଯଦି ଆମେ 40 ମିଶାଣ କରିବା 380 ପାଇଯିବା। ବୁଝିପାରୁଛ କେତେ ସିମ୍ପଲ୍ ଭାବରେ ମୁଁ ବୁଝେଇ ଦେଇଛି ଏଇଠି। ତ ମାନେ ଏଇ ସଂଖ୍ୟାକୁ ତୁମେ ଅଲଗା ସଂଖ୍ୟା ନେଇକି ମଧ୍ୟ ନିଜେ କରିପାରିବ। ଏବେ ଦେଖିବା ଆ ପର ନମ୍ବର କ'ଣ ଦେଇଛି। ତ ପିଲାମାନେ ଦେଖ 9 ନମ୍ବର ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି ଏଠି, କେଉଁ ଯୋଡ଼ି କାହା ସହିତ ମିଶିବ। ବୁଝିହେଲା? କେଉଁ ଯୋଡ଼ି କାହା ସହିତ ମିଶିବ ମାନେ କ'ଣ ନା ଏଠି ତୁମମାନଙ୍କର ଦୁଇଟି ଧାଡ଼ି ଦେଇଛି, ଦୁଇଟି ଧାଡ଼ିରେ ସଂଖ୍ୟା ଗୁଡ଼ିକ ଦେଇଛି। ସେଇ ସଂଖ୍ୟାର ଯଦି ଆମେ ଆନ୍ସର୍ ପାଇବା ସେଇ ଆନ୍ସର୍କୁ ଅନ୍ୟ ଗୋଟେ ଧାଡ଼ି ସହିତ କେଉଁ ସଂଖ୍ୟା ସହିତ ସମାନ ହେଉଛି ସେଇଟା ଆମେ ଜାଣିବା। ତାହେଲେ ଆମେ କ'ଣ ମିଶାଣ ଏବଂ ଫେଡ଼ାଣ ଯଦି କରିବା ପ୍ରତ୍ୟେକ ସଂଖ୍ୟାକୁ କେଉଁ ସଂଖ୍ୟାର ଉତ୍ତର ଅନ୍ୟ ସଂଖ୍ୟା ସହିତ ମିଶୁଛି ତାହା ଆମେ ଯୋଗ କରିପାରିବା। ତ ଦେଖ ପ୍ରଥମେ କ'ଣ ଦେଇଛି, ଏଇ ପ୍ରଥମ ଧାଡ଼ିରେ 25 ଏବଂ 23 ଦେଇଛି। ତାହେଲେ ଆନ୍ସର୍ ଆମର କେତେ ଆସିବ? 48। ବୁଝିପାରିଲ? ଆନ୍ସର୍ ଆମେ ପାଇଯିବା 48। 48ରୁ 11 ଯଦି ଯାଉଛି କେତେ ଆସୁଛି ଦେଖିବା। 48ରୁ ଆମେ 11 ଫେଡ଼ାଣ କରିବା ତାହେଲେ କେତେ ଆସିବ? 8ରୁ 1 ଗଲେ 7, 4ରୁ 1 ଗଲେ 3। ଆମେ ଆନ୍ସର୍ ପାଉଛେ କେତେ? 37। ବୁଝିପାରିଲ? ଏଠି ଦେଖ 15 ପ୍ଲସ୍ 12 ଦେଇଛି, 2ରେ 5 ମିଶିଲେ କେତେ? 7, 1ରେ 1 ମିଶିଲେ କେତେ? 2। ତ ଏଠି ପାଇଲେ ଆମେ 27। ଏଠି ଦେଇଛି 49ରୁ 37 ଫେଡ଼ାଣ କଲେ କେତେ? ଏଠି ଦେଖିଦେବା 49ରୁ 37 ଫେଡ଼ାଣ କଲେ କେତେ ନା 9ରୁ 7 ଗଲେ କେତେ? 2। 4ରୁ 3 ଗଲେ 1। ତ ଏଠି ପାଉଛେ ଆମେ ଆନ୍ସର୍ କେତେ? 12। 42ରୁ 22 ଗଲେ କେତେ? ନା 2ରୁ 2 ଯଦି ଯିବ ଆମର ଆସିଯିବ 0। 4ରୁ ଯଦି 2 ଯିବ କେତେ? 2। ଏଠି ଦେଖ ଲାଷ୍ଟ କୋଶ୍ଚିନ୍, 36 ମାଇନସ୍ 12। ତ 36ରୁ ଯଦି 12 ମାଇନସ୍ କରିବା କେତେ? 6ରୁ ଯଦି 2 ଯିବ କେତେ? 4। 3ରୁ ଯଦି 1 ଯିବ କେତେ? 2। ତ ଦେଖ, ଫାର୍ଷ୍ଟ ଧାଡ଼ିରେ ଆମେ ପାଇଗଲେ ପ୍ରତ୍ୟେକ ସଂଖ୍ୟାର ଆନ୍ସର୍। ଏବେ ଦେଖିବା ସେକେଣ୍ଡ ଧାଡ଼ିରେ ବା ସେକେଣ୍ଡ ସ୍ତମ୍ଭରେ କ'ଣ ଦେଇଛି। 22 ପ୍ଲସ୍ 15 ଦେଇଛି। ତ 5ରେ 2 ମିଶିଲେ କେତେ? 7। ଏବଂ 2ରେ 1 ମିଶିଲେ କେତେ? 3। ବୁଝିପାରୁଛ? ଏଇଠି ଦେଇଛି 14 ପ୍ଲସ୍ 10। ଯଦି 14ରେ 10 ମିଶାଇବା ଆସିବ କେତେ? ନା 24। 32ରେ 12 ଫେଡ଼ାଣ କରିବାକୁ ଦେଇଛି। ତ 2ରୁ 2 ଗଲେ କେତେ? 0। ଏବଂ 3ରୁ 1 ଗଲେ 2। ସେମିତି 39ରୁ 12 ଫେଡ଼ାଣ କରିବାକୁ ଦେଇଛି। ତ 9ରୁ 2 ଗଲେ କେତେ? 7। ଏବଂ 3ରୁ 1 ଗଲେ କେତେ? 2। ଏଠି ଦେଖ, 37ରେ 11 ମିଶାଣ କରିବାକୁ ଦେଇଛି। ଯଦି 7ରେ 1 ମିଶାଇବା କେତେ? 8 ଆସିବ। 3ରେ 1 ମିଶାଇବା 4 ଆସିବ। 37ରୁ 25 ମାଇନସ୍ କରିବାକୁ ଦେଇଛି। ଦେଖିଦେବା କେତେ ଆସୁଛି। ନା 7ରୁ 5 ଗଲେ 2, 3ରୁ 2 ଗଲେ 1। ଏଠି ଆସୁଛି 12। ଏବେ ଆମେ କ'ଣ କରିବା ନା ଏଇ ସ୍ତମ୍ଭରୁ ଏଇ ସ୍ତମ୍ଭକୁ ସଂଖ୍ୟା ଗୁଡ଼ିକ ଯାହା ସମାନ ଅଛି ତାକୁ ଆମେ ଯୋଗ କରିବା। ତାହେଲେ ଦେଖ, 48 ଏଇଟା କେଉଁଠି ଅଛି? ନା ଫାର୍ଷ୍ଟ ଲାଇନ୍ରେ 48, ଏଇ ସ୍ତମ୍ଭର 4 ନମ୍ବର 5 ନମ୍ବର ଘରେ ଅଛି ତୁମର। ବୁଝିପାରିଲ? ତ ଏଇଟା ହେଇଯିବ ଆ ସହିତ ସମାନ। ବୁଝିପାରୁଛ? 48ରୁ 11 ଗଲେ କେତେ? 37। ତ 37 ଦେଖ ଏଇଠି ଫାର୍ଷ୍ଟରେ ଅଛି, ତ ଏଇଠି ତୁମେମାନେ ଯୋଗ କରିପାରିବ। ତାପରେ କେତେ ଆସୁଛି? 27। 27 ଦେଖ ଏଇଠି ଅଛି 4 ନମ୍ବର ଲାଇନ୍ରେ। ତାପରେ ଆସୁଛି କେତେ? 12। ତ 12 ଦେଖ ଆମର ଏଇ ସ୍ତମ୍ଭର ଲାଷ୍ଟରେ ଅଛି, ଏଇଟାକୁ ଆମେ ଏମିତି ଯୋଗ କରିଦେଲେ। ତାପରେ ଆସୁଛି କେତେ? 42ରୁ 22 ଗଲେ 20 ଆସୁଛି। ତ 20ଟା ଆମର କେଉଁଠି ଅଛି ଦେଖ, 20ଟା ଥାର୍ଡ଼ ନମ୍ବରରେ ଅଛି। ବୁଝିପାରୁଛ? ତାପରେ ଅଛି 36ରୁ 12 ଗଲେ କେତେ? 24। 24 ତୁମର ଗୋଟେ ସଂଖ୍ୟା ବଳିଲା, ଯାହାକି ତୁମର ସେକେଣ୍ଡ ଲାଇନ୍ରେ ଅଛି। ବୁଝିପାରିଲ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା 9 ନମ୍ବରଟା, ଯାହାକି ତୁମମାନଙ୍କୁ ବୁଝେଇ ଦେଇଛି। ବାକି ବି ଯାହା କୋଶ୍ଚିନ୍ ରହିଲା ତୁମମାନେ ନିଜେ ପ୍ରାକ୍ଟିସ୍ କର, ତାଦ୍ୱାରା କ'ଣ ହେବ ନା ତୁମମାନଙ୍କୁ ଅଧିକା ସୁବିଧା ହେବ ମିଶାଣ ଫେଡ଼ାଣ ଯାହା ବି ଆସୁଛି କରିବା ପାଇଁ। ତ ପିଲାମାନେ, ମୁଁ ଆଜି ଯାହା ବି ପଢ଼େଇଲି ଫେଡ଼ାଣ ବିଷୟରେ, ତୁମମାନଙ୍କୁ ଡିଟେଲ୍ସ ଯାହା ବି ବୁଝେଇଲି, ଯେଉଁ ନମ୍ବର ଗୁଡ଼ିକ ତୁମମାନଙ୍କୁ ମୁଁ ନିଜେ କରିବାକୁ କହିଛି, ସେଇ ନମ୍ବର ଗୁଡ଼ିକ ତୁମମାନେ ଘରେ ନିଜେ କର। ସେଇ ନମ୍ବର ଯଦି କିଛି କରିବା ପରେ ତୁମର କିଛି ଡାଉଟ୍ସ ଯଦି ଆସୁଛି, ତାହେଲେ ମୋତେ ଏ ଭିଡ଼ିଓରେ କମେଣ୍ଟ ସେକ୍ସନରେ ଜଣା, ମୁଁ ତାକୁ ନେକ୍ସଟ ଭିଡ଼ିଓରେ କ୍ଲିୟର କରିଦେବି। ତାପରେ ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍, ସରି, MCQs ଗୁଡ଼ିକ ତୁମମାନେ LRNR ଆପ୍ଲିକେସନରେ ତୁମମାନେ ପାଇପାରିବ। କୁଇଜ୍ ଗୁଡ଼ିକ ଆଟେମ୍ପ୍ଟ କର, ଯାହାଦ୍ୱାରା ତୁମମାନଙ୍କର ମିଶାଣ ଫେଡ଼ାଣ ସବୁ ଷ୍ଟ୍ରଙ୍ଗ ହେଇଯିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.